ଭୂତ।
କ'ଣ ଆପଣମାନେ ବି ଖୁସି ନା? ଆପଣମାନଙ୍କୁ ବି ଖୁସି ଲାଗୁଛି ନା? ଗର୍ବ ଲାଗୁଛି ନା? ଧୀରେ ଧୀରେ ଆମ ଓଡ଼ିଆ ସିନେମା ସଫଳତାର ସୋପାନ ଚଢ଼ି ଚଢ଼ି ଚାଲିଛି। ଯୋଉଟା ଆରମ୍ଭ ହେଇଥିଲା ଦମନ, ଦମନ ରିଲିଜ ପରେ ଯୋଉ ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ଆଶା ଦେଖାଯାଇଥିଲା, ସେଇ ଆଶାକୁ ଆଉ ପାଦେ ଆଗେଇ ନେବାକୁ ଯାଉଛି ଆମର ଏଇ ନୂଆ ସିନେମାଟି, ଯାହାର ନାଁ ରହିଛି ବୋଉ ବୁଟୁ ଭୂତ। ତିନିଟା ନାଁ ନୁହେଁ ଆଜ୍ଞା, ଗୋଟିଏ ସିନେମାର ନାଁ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ବୋଉ ବୁଟୁ ଭୂତ ଯେଉଁ ଟାଇଟେଲ ଆନାଉନ୍ସମେଣ୍ଟ ଟିଜରଟି ଆସିଛି, ସେଇ ଟିଜରରେ ମୁଖ୍ୟ ଭୂମିକାରେ ଅଛନ୍ତି ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି। ଆଉ ଜଣେ ପୁରୁଣା ଯୋଡ଼ିକୁ ଆମେ ଦେଖିବାକୁ ପୁଣି ଥରେ ପାଇବା ବଡ଼ ପରଦାରେ, ବାବୁସାନ ଆଉ ଅର୍ଚ୍ଚିତାଙ୍କ ଯୋଡ଼ି। ଟିଜରରେ ଆମର ଅପରାଜିତା ମହାନ୍ତି ଗୋଟେ ଚେୟାର ଉପରେ ବସିଛନ୍ତି। ଗୋଟେ ହାତରେ ସିଗାରେଟ ଅଛି, ଆଉ ଗୋଟେ ହାତରେ ଗୋଟେ ଚେନ୍ଟି ଅଛି, ଆଉ ସେ ଚେନ୍ଟି ବନ୍ଧା ଯାଇଛି ବାବୁସାନ ମହାନ୍ତି, ଯିଏକି ତଳେ ବସିଛନ୍ତି, ତାଙ୍କ ଦେହରେ ଗୁଡ଼ା ଯାଇଛି। ଆଉ ଗୋଟେ ଝରକାଟି ଅଛି, ସେ ଝରକାରୁ ଲାଇଟ୍ କିଛି ଆସୁଛି, ଆଉ ସେ କାନ୍ଥରେ ହାତ ଚିହ୍ନ ଅଛି। ଆଉ ଆମର ଯୋଉ ପିଲାବେଳେ ଯୋଉ କଥାଟା ନଥାଏ, ଜଙ୍ଗଲକୁ ଯିବୁ, କୋଳି ଖାଇବୁ, ବାଘ ଆସିଲେ ଡରିବୁନି, ବିଲୁଆ ଆସିଲେ ଡରିବୁନି, ସେଇଟା ବି ଶୁଣିବାକୁ ମିଳୁଛି। ଫିଲ୍ମରୁ ଦେଖିକି ଲାଗୁଛି ଫିଲ୍ମଟି ହରର ଫିଲ୍ମ ହେଇଥିବ। ଅବଶ୍ୟ ଓଡ଼ିଶାରେ ଆଗରୁ ହରର ସିନେମା ତିଆରି ହେଇଛି। ଆମେ ପିଲାବେଳେ ହରର ସିନେମା ଦେଖିଛେ ଆଉ ଡରିଛେ ବି। ଯେହେତୁ ସେତେବେଳେ ପିଲାବେଳେ, ଆମେ ପିଲାବେଳେ ଥିଲୁ, ଆମର ପିଲାଦିନ ଥିଲା, ସେ ଟାଇମିଂ ଆଉ ସେ ମୁଭିର ଟାଇମିଂ ମ୍ୟାଚ୍ କରୁଥିଲା, ସେତେବେଳେ ଡର ଲାଗୁଥିଲା। କିନ୍ତୁ ଏବେକା ଟାଇମରେ ହରର ଫିଲ୍ମଟି ତିଆରି କରିବା ଆଉ ଲୋକଙ୍କୁ ଆକ୍ଚୁଆଲି ଡରେଇବା ବହୁତ କାଠିକର ପାଠ। ଆଉ ଯଦି ଫିଲ୍ମଟି ହରର ସହିତ କମେଡି ବି ହେଇଥିବ, ତେବେ ଏହା ଓଡ଼ିଶା ପାଇଁ ପ୍ରଥମ ହେବ। କାରଣ କମେଡି ସିନେମା ଏବେ ତ ନାହିଁ, ଓଡ଼ିଶାରେ ନାହିଁ କହିଲେ ଚଳେ। ଯେତେବେଳେ ଜୟ ସାର୍ ଥିଲେ, ହରି ସାର୍ ଥିଲେ, ପପୁ ଭାଇ ବି କରୁଥିଲେ, ଏବେ ଆଉ ସେ ଯୁଗ ନାହିଁ। କମେଡି ଆଉ ହଉନି। ଯାହା ବାବୁସାନ ଭାଇ ଯାହା କିଛି କରୁଛନ୍ତି, କିନ୍ତୁ ଟୋଟାଲ କମେଡି ଉପରେ କିଛି ସିନେମା ସେମିତି ନାହିଁ, ବନ୍ଦ ହେଇଯାଇଛି, ମରିଯାଇଛି କମେଡି। ଆଉ ଯଦି ହରର କମେଡି ହେଇଥାଏ ତ ଏହା ଓଡ଼ିଶା ପାଇଁ ପ୍ରଥମ ହବ। ଯେହେତୁ ବାବୁସାନ ଅଛନ୍ତି, ଲାଗୁଛି କି ହରର ସହିତ କମେଡି ଥିବ ହିଁ ନିଶ୍ଚିତ। ତେବେ ଏ ଟାଇଟଲ ଆନାଉନ୍ସମେଣ୍ଟ ଟିଜର ଦେଖିଲା ପରେ ମନରେ ବହୁତ କିଛି ଆଶା ବାନ୍ଧି ଉଠିଲାଣି କି ଫିଲ୍ମଟି କେମିତି ହେବ। ଯେହେତୁ ଇଏ ମା ପୁଅଙ୍କ ଯୋଡ଼ି, ପ୍ଲସ୍ ତା ସହିତ ଆମର ଅର୍ଚ୍ଚିତା ବାବୁସାନଙ୍କ ଯୋଡ଼ି, ମନରେ ପୁରା ବହୁତ ଆଶା ବାନ୍ଧି ବସିଲାଣି। ଆଶା କରୁଛି ଫିଲ୍ମଟି ବହୁତ ମାନେ ଲୋକାଦୃତ ହେବ, ବହୁତ ସଫଳତା ପାଇବ, ଏଇ ସିନେମାର ସଫଳତା ଧାରାକୁ ଆଉ ପାଦେ ଆଗକୁ ନେଇଯିବ। ତ ବାସ୍ ଏତିକି ଥିଲା ଫିଲ୍ମ ଉପରେ, ଫିଲ୍ମର ଟାଇଟଲ ଆନାଉନ୍ସମେଣ୍ଟ ଟିଜର ଉପରେ ମୋର ମତାମତ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।